ଜଣେ ଲୋକ ନିଜର ସ୍ୱାସ୍ଥ୍ୟ ପ୍ରତି ସାବଧାନ ହେବା ଉଚିତ। ବାକ୍ୟ ଯଦି ବନେଇବି, ଜଣେ ଲୋକ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ହେବା ଉଚିତ। ଉଚିତ ଅର୍ଥ ଆସିଲା ମାନେ ଅର୍ଥ ଏ should ଆସିବ, ଏ ମଡାଲ ବାଲା ଏ ଶବ୍ଦ ଆସିବ, should ହେଲା। ଏହା ତ ଗ୍ୟାରେଣ୍ଟି। କ'ଣ ଯତ୍ନବାନ ହେବା ଉଚିତ? ଯତ୍ନବାନ ହେବା, ହେବା ହେଲା କ୍ରିୟା, ଉଚିତ ହେବା ହିଁ ଇଏ ତ ମଡାଲକୁ ହିଁ ମିନ୍ କରୁଛି, ମଡାଲ ସେଠୁ ଇଏ ଆସିବ, ଉଚିତ ଅର୍ଥରେ ଆସିବ। କ'ଣ ଯତ୍ନବାନ ହେବା ଉଚିତ? ଜଣେ, ଜଣେ, ଜଣେ କର୍ତ୍ତା, ଜଣେ ଲୋକ ବା ଜଣେ, ଆମେ ୱାନ୍ ଆକାରରେ ୟୁଜ୍ କରିବା, ୱାନ୍ ମ୍ୟାନ୍ ବା ୱାନ୍। ତାର କର୍ତ୍ତା ଏଠି ଡିସାଇଡ଼ ହେଇଗଲା, ଏଟା ସିମ୍ପଲ୍ ସେଣ୍ଟେନ୍ସ ଯେ ୱାନ୍ ବା ୱାନ୍ ମ୍ୟାନ୍, ୱାନ୍ ଲେଖିଲେ ଚାଲିବ। ୱାନ୍। ଏବେ କ'ଣ ହେବ? ଯତ୍ନବାନ ହେବା ଉଚିତ, ତାହେଲେ ୱାନ୍ should ହେବ, should. ମଡାଲ ପ୍ଲସ୍ ଭାର୍ବ ଉଠି ନେଇତେ ମେନ୍ ଭାବରେ କ'ଣ ଯତ୍ନବାନ, ତାହେଲେ ଇଏ ଯତ୍ନବାନ ହେବା କ୍ରିୟା ନାହିଁ ସେମିତିକା, ତାହେଲେ ହେବା ପାଇଁ ଆମକୁ ବି ଲଗେଇତେ ହେବ। ତାହେଲେ one should be careful, should be ହେଲା କେନେ ଯତ୍ନବାନ କ୍ରିୟା ନୁହେଁ, ତାହେଲେ ହେବା ପାଇଁ କ୍ରିୟା ଲଗେଇତେ ହେବ, should be careful. ଯତ୍ନବାନ ହେବା କ'ଣ? Careful. One should be careful, ଯତ୍ନବାନ ହେବା କ'ଣ? ଯତ୍ନବାନ ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି, ୱାନ୍ସ ହେଲ୍ଥ, ନିଜର ଏଇଠି ଆସିଲା ୱାନ୍ସ ମାନେ ନିଜର, ଏଠି ୱାନ୍ ଲଗେଇଲେ ଏଠି ୱାନ୍ସ କରିବାକୁ ପଡ଼ିବ, one's health. Careful about, sorry, careful about ପ୍ରତି ଅଛି, one's health, one's health. ସେ ସାରା ଜୀବନଟି ଅଭାବରେ କଟାଇଛନ୍ତି। ବାକ୍ୟଟା ଗୋଟେ ଲେଖିବା, ସେ ସାରା ଜୀବନ ଅଭାବରେ କଟାଇଛନ୍ତି। ସେ ସାରା ଜୀବନ ଅଭାବରେ କଟାଇଛନ୍ତି। ୟାକୁ ଆମେ ଗଠନ କରିବା। ଏଇ ଯେଉଁ ଅଭାବରେ ଆସିଲା ରେ ମାନେ ମୁଁ କହିଥିଲି ଇନ୍ ବା ଏଟ୍ ବା ଅନ୍ ଲଗେଇତେ ପଡ଼ିବ। ଆଉ ଏହା ବି ମୁଁ କହିଥିଲି ଆଡ଼ଭାରରେ ରେ ଯଦି ଆସିବ ଏମିତି ଭଲ ଭାବରେ, ଏଟା ଇଏ ହେଲା। ଆଉ ଏମିତି ରେ ଆସିବ, ଏଟା ନାଉନ୍ରେ ରେ ଆସିବ, ସେଠିକି ପ୍ରିପୋଜିସନ୍ ଆସିବ, ଏଟ୍, ଇନ୍ ବା ଅନ୍ ଏଇଟା ଆସିବ। ସେ ସାରା ଜୀବନ, ଏଇ ସାରା ଜୀବନ ସେ ଜାଗାରେ ହୋଲ୍ ଲାଇଫ୍ ବା ଅଲ୍, ହୋଲ୍ ବା ଅଲ୍ ଲେଖିବା। ପ୍ରଥମ ଟେନ୍ସ ସାଇଡ୍ କଟାଇଛନ୍ତି ମାନେ କାମ ଶେଷ, କାମ ଶେଷ, କାମ ଶେଷ। ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କହିଥିଲି? ପ୍ରେଜେଣ୍ଟରେ କାମ ଶେଷ ହେଲେ ହେବ have V3, have V3। ମୁଁ ଆଗରୁ କହିଥିଲି ପ୍ରେଜେଣ୍ଟରେ କାମ ଶେଷ ମାନେ have V3 ହେବ। ଏଠି କାମ ଶେଷ ହେଇଛି ଆଉ ପ୍ରେଜେଣ୍ଟରେ ବି ଅଛି, କାହିଁକି ଏଠି ଲ ନାହିଁ? ୟାର ଅର୍ଥ ଇଏ ପ୍ରେଜେଣ୍ଟରେ ଅଛି। ବାକ୍ୟ ଗଠନ କରିବା। ତାହେଲେ ମୁଁ ଡିସାଇଡ଼ କଲି ଯେ have verb ଆସିବ, have verb ଆସିବ ଆଉ V3 ହେବ। ସେ କର୍ତ୍ତା, ଇଏ କ'ଣ କର୍ତ୍ତା ବା ହି ବା ସି, ଆମେ ମନେକର ହିମ୍ ଲେଖିଲେ କର୍ତ୍ତା। କର୍ତ୍ତା ପରେ ମୁଁ କ'ଣ କହିଥିଲି? ଯେହେତୁ କ୍ୱେଶ୍ଚନ୍ ମାର୍କ ଏଠି ନାହିଁ, ସାଧକ କଥା have ଆସିବ। ଏବେ ଇଏ ଏକଲା ନା ତୃତୀୟ ପୁରୁଷ ଏକବଚନ, ତାହେଲେ ହେଭ୍ର ହେଜ୍ ବା have ଆସିବ। ହେଜ୍ ଆସିବ କେନେ? ଭର୍ବର ଏସ୍ ଥିବ ବା ଏକ ବଚନ ମିନିଂ କଥା, ହେଜ୍ରେ ଏସ୍ ଅଛି, ତାହେଲେ ହି ହେଜ୍। He has. କର୍ତ୍ତା ଆସିଗଲା, ସାହାଯ୍ୟ ପ୍ରଧାନ କ୍ରିୟା ଆସିବ। ଆଡ଼ଭାର୍ବ ଅଛି କି? କିଛି ଆଡ଼ଭାର୍ବ ନାହିଁ। ଆଉ ଏ ଆଡ଼ଭାର୍ବଟା ଲାଷ୍ଟ ଆସିବ। ହି ହେଜ୍ ସ୍ପେଣ୍ଟ। ତାହେଲେ କଟାଇବା, କଟାଇବା ଇଂଲିଶ କ'ଣ ହେଲା? ସ୍ପେଣ୍ଟ। ତାହେଲେ ୟାର ଭିତରେ ହେବ spent, spent. He has spent whole life, ପୁରା ଜୀବନ। ଯଦି କଟାଯାଏ କ'ଣ ଅଛି? ସମଗ୍ର ଜୀବନ, ଅଲ୍ ଲାଇଫ୍ ବା ହୋଲ୍। ଏଠି ଆମେ ଲେଖିପାରିବା ଅଲ୍ ଲାଇଫ୍ ଲେଖିପାରିବା ବା ଏ ଅଲ୍ ଜାଗାରେ ଆମେ ହୋଲ୍ ଲେଖିପାରିବା। ଏ ସମଗ୍ର ହୋଲ୍ ଲାଇଫ୍। ଏବେ ଅଭାବରେ ର ମାନେ ଇନ୍, ଇନ୍ ଅଭାବ ହେଲା want, in want, in want. ଏମିତି। ଯୁଦ୍ଧ କେତେବେଳେ ଲାଗିଯିବ କେହି କହିପାରିବେ ନାହିଁ। ଏବେ କ'ଣ ଦେଖିବା, ବନେଇବା। ଯୁଦ୍ଧ କେତେବେଳେ ଲାଗିଯିବ କେହି କହିପାରିବେ ନାହିଁ। ଇଏ ହେଲା ବାକ୍ୟ। କେତେବେଳେ ଲାଗିଯିବ, ପୁଣି ବ ଆସିଗଲା, ୟାର ଅର୍ଥ ଇଏ ମଡାଲ ବି ହେବ ଲାଗି, ମଡାଲ ବି। ଏଟା ନାହିଁ ତ not ଆସିଲା, ଇଏ ବ ଆସିଲା, ପୁଣି ଇଏ ବି ମଡାଲ ବି। ଦୁଇଟା ବାକ୍ୟ ଅଛି, ଦୁଇଟା ସାରା ମଡାଲ ବିରେ ହେବ, ମଡାଲ ପ୍ଲସ୍ ବି। ଏବେ କଥା ହେଲା ଏକୁ ବନେଇବା। ଦୁଇଟା ବାକ୍ୟ ଥିବ ହେଲେ ଆଉ ଏହା କମ୍ପ୍ଲିଟ୍ କେହି କହିପାରିବେନି, କମ୍ପ୍ଲିଟ୍ ସେଣ୍ଟେନ୍ସ ହେଲା, ତାହେଲେ ୟାର ତ ପ୍ରଧାନ ବାକ୍ୟଟା ଦେଖିତେ ହେବ। ଯୁଦ୍ଧ କେତେବେଳେ ଲାଗିଯିବ କେହି କହିପାରିବେ, ଏଇଟା କେହି କହିପାରିବେନି, ଇଏ ହେଲା ମେନ୍ କ୍ଲଜ୍। ତାହେଲେ ଏଇଟା ଆଗରେ ବନେଇ ତ କେହି କହିପାରିବେନି। କେହି ଆମେ ପୁଣି ଦେଖି ୱାନ୍ ବା ନୋ ୱାନ୍ ଯାହା ଲେଖିବା। ସପୋଜ ମୁଁ ୱାନ୍ ଲେଖିଲି, ୱାନ୍ କର୍ତ୍ତା ପରେ କ'ଣ ଆସିବ? ଏଟା ମଡାଲ ବାଲା ଆସିଲା, ପାରିବା ଅର୍ଥରେ କିଏ ଆସିବ? କେନ୍ ଆସିବ? ମୁଁ କହେ ମଡାଲ ଯେ ପାରିବା ଅର୍ଥରେ କେନ୍ ଆସିବ, ତାହେଲେ ୱାନ୍ କେନ୍ ଲେଖିପାରିବ। ଯେହେତୁ କର୍ତ୍ତାର ନେଗେଟିଭ୍ ଲେଖିନି, ତାହେଲେ ଏଠି କେନଟ୍ ହେବ, not ଆସିଛି, ୱାନ୍ କେନଟ୍ ପ୍ରଧାନ କ୍ରିୟା ଆସିବ, କ'ଣ କହିବା? ସେ କେହି କହିପାରିବେନି, ୱାନ୍ କେନଟ୍ ସେ। ମଡାଲ ପାଇଁ ବା ପ୍ଲେନ୍ ହେବ। ଆଉ ଏଟା ଆଡ଼ଭାର୍ବଟା ଯେହେତୁ ସାହାଯ୍ୟକାରୀ କ୍ରିୟା ପରେ ହିଁ ଆସିବ, ୱାନ୍ କେନଟ୍ ସେ। ଏବେ ଯେ କ'ଣ କୁହେ, ଇଏ ନାଉନ୍ କ୍ଲୋଜ୍ରେ ଆସୁଛି। ଯୁଦ୍ଧ କେତେବେଳେ ଲାଗିଯିବ, ଯୁଦ୍ଧ କେତେବେଳେ ଲାଗିଯିବ, କେତେବେଳେ ଏଇ ୱାର୍ଡ଼ ଆରମ୍ଭ ହେବ, ଏଇ କଞ୍ଜାକ୍ସନ୍ ଅଟେ when. ଏବେ ଏ WH ପରେ ସାହାଯ୍ୟକାରୀ କଲେ, ଯଦି ବି ଏଠି ମଡାଲ ଲେଖାଯିବ ମଡାଲ ବିରେ, ତାହେଲେ ବି ଏଠି ଆମେ ସାହାଯ୍ୟକାରୀ କ୍ରିୟା WH word ପରେ ଲେଖିବ ନାହିଁ, କାହିଁକିନା ଏଇ କଞ୍ଜାକ୍ସନ୍ର ଅଛି। When ତାର କର୍ତ୍ତା when the war, when the war, ଇଏ ହେଲା ସବଜେକ୍ଟ। ମଡାଲ ଲଗେଇତେ ହେବ ଆଉ will ହେବ, Will ଲାଗିଯିବ ନା ବ୍ରେକ୍ ଆଉଟ୍। କ'ଣ ହେଲା? ଇଏ ହେଲା ବ୍ରେକ୍ ଆଉଟ୍। ଏଠି ଲେଖିଥିଲେ ଇଏ ପ୍ଲେନ୍ ରହିବ, ବ୍ରେକ୍